ବାହୁଡ଼ା ଏବଂ ସୁନାବେଷ ଉପଲକ୍ଷେ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ୍ ଏବଂ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ ନିଃଶୁଳ୍କ ସ୍ୱାଦିଷ୍ଟ ଖାଦ୍ୟ ବଣ୍ଟନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଉପଲକ୍ଷେ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ୍ ଏବଂ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ 2 ଦିନ ଧରି ନିଃଶୁଳ୍କ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୂର ଦୂରାନ୍ତରରୁ ଆସିଥିବା ହଜାର ହଜାର ଭକ୍ତ ଓ ଦର୍ଶନାର୍ଥୀ ନିଃଶୁଳ୍କ ଖାଦ୍ୟ ସେବା ଗ୍ରହଣ କରିଛନ୍ତି। କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ ପ୍ରାୟ 5000 ଦର୍ଶନାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ମୋହନ ଭୋଗ, ଫାଳସୋଲା ତରକାରୀ ଏବଂ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଥିଲା। ସୁନାବେଶ ଦିନ ପବିତ୍ର ସୁନାବେଶ ଅବସରରେ ଦର୍ଶନାର୍ଥୀଙ୍କୁ ଭେଜ୍ ବିରିୟାନୀ, ପାରମ୍ପରିକ ଅନ୍ନ ଡାଲମା, ମିଷ୍ଟାନ୍ନ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି ସମଗ୍ର ସେବା କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ଲୋକନାଥ ପଣ୍ଡା ଏବଂ ସମ୍ପାଦକ ବାବୁଲି ଆଚାର୍ଯ୍ୟ ସିଧାସଳଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏଥିସହିତ ଆସୋସିଏସନର ସମସ୍ତ ଏକ୍ଜିକ୍ୟୁଟିଭ ମେମ୍ବରମାନେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରି ଖାଦ୍ୟ ବଣ୍ଟନ କାର୍ଯ୍ୟକୁ ଅତ୍ୟନ୍ତ ଶୃଙ୍ଖଳିତ ଓ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ।
ସଭାପତି ଅଛି।
ଆଜି ବାହୁଡ଼ା ବୋଲେ କ'ଣ କାର୍ଯ୍ୟକ୍ରମ କରାଯାଉଛି?
ବାହୁଡ଼ା ଉପଲକ୍ଷେ ଆଜି ବହୁତ ଜନସମାଗମ ହେଇଛି, ବହୁତ ଅଗଣିତ ଭକ୍ତଙ୍କର ଆଜି ଆସିଛନ୍ତି। ସେଥିପାଇଁ ଆମେ ଗୋଟେ ଆମର ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆଜି ଗୋଟେ ନିଃଶୁଳ୍କ ଏଠି ଭଲ ଘିଅରେ ମୋହନ ଭୋଗ, ଫାଳସୋଲା, ପାଣି ଏବଂ ଆମର ଯେଉଁ ଅନ୍ୟାନ୍ୟ ସବୁ ଜିନିଷ ଆଜି ବଣ୍ଟାଯାଉଛି।
ପ୍ରାୟ କେତେ ଲୋକଙ୍କ ପାଇଁ ଆୟୋଜନ କରୁଛନ୍ତି?
ପ୍ରାୟ 5000 ଲୋକଙ୍କ ପାଇଁ ଆୟୋଜନ ହେଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ଯେ ରଥ ଚାଲିଛି, ଟିକିଏ ଆଉ ଆସିଗଲେ ପୁଣି ଲୋକ ଆସିଯିବେ। ଆଜି ପ୍ରାୟ ଆମର ରାତି 11ଟା ଯାଏଁ କାର୍ଯ୍ୟକ୍ରମ ଚାଲିବ। ଯେତେ ଲୋକ ଆସିବେ ଖାଇବେ। ଆମେ ମହାପ୍ରଭୁଙ୍କ ପାଇଁ ସବୁ ଆମ ଆସୋସିଏସନ୍ ତରଫରୁ, ପୁରା ଟୋଟାଲ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆଜି ମହା ଶ୍ରଦ୍ଧାଳୁଙ୍କ ପାଇଁ ଏ ଖାଦ୍ୟ ବିତରଣ ହେଉଛି।
ଆଚାର୍ଯ୍ୟ, କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ କହୁଛି। ବର୍ତ୍ତମାନ ଆମର ଏଇ ବାହୁଡ଼ା ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ପାଇଁ ନିଃଶୁଳ୍କ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ପ୍ରାୟ 5000 ପାଖାପାଖି ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଏହାକୁ ବର୍ତ୍ତମାନ ଫାଳସୋଲା, ହାଲୁଆ, ପାଣି ଏସବୁ ବଣ୍ଟନ ହେଉଛି ଏବଂ ଏହା ରାତି 11ଟା ଯାଏଁ ଚାଲିବ। ଆଉ ଏହା ଦେହରେ ପ୍ରଶାସନ ବି ଆମକୁ ସାହାଯ୍ୟ ଅଛି। ଏତିକି କହି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପୁରୀ କଣ୍ଟ୍ରାକ୍ଟର ଆସୋସିଏସନର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ବର୍ତ୍ତମାନ ଆଜି ବାହୁଡ଼ା ଯାତ୍ରାରେ ଅଗଣିତ ଭକ୍ତମାନଙ୍କ ପାଇଁ ଆମେ ନିଃଶୁଳ୍କ ସେବା ଯୋଗାଇ ଦେଉଛୁ। ପ୍ରାୟ 5000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆଉ ପ୍ରଶାସନ ତରଫରୁ ତାଙ୍କର ଯେଉଁ ନୀତି ନିୟମ ଅଛି, ଆମେ ଡଷ୍ଟବିନ୍ ଗୋଟେ ଜାଗାରେ ରଖୁଛୁ, ସେ ଡଷ୍ଟବିନ୍ ସେମାନେ ସବୁ ପକାଉଛନ୍ତି। ସେମାନଙ୍କୁ ବି ଆମେ କହୁଛୁ ଯେ ଗୋଟେ ଜାଗାରେ ପକାଅ, ପକାଇଲେ ଏଇଟା ସବୁ ସମସ୍ତଙ୍କ ପାଇଁ ସୁବିଧା ହେବ। ଆଉ ବର୍ତ୍ତମାନ ପାଣି, ହାଲୁଆ ଆଉ ଫାଳସୋଲା ଆଉ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ଅଲରେଡ଼ି ବଣ୍ଟା ହେଉଛି। ଅଲରେଡ଼ି ବର୍ତ୍ତମାନ 1000 ଲୋକଙ୍କ ପାଇଁ ବଣ୍ଟା ଦିଆ ସରିଲାଣି।
ମହାପ୍ରଭୁଙ୍କ ଦର୍ଶନରେ ଆସିଥିବା ଭକ୍ତମାନଙ୍କ ପାଇଁ ଏପରି ସେବା ପ୍ରଦାନ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ହେବା ସହ ସାଧାରଣରେ ବହୁ ପ୍ରଶଂସା ପାଇଛି କଣ୍ଟ୍ରାକ୍ଟର ଆସୋସିଏସନ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଯେଉଁ ଆସୋସିଏସନର ମୁଁ ସମ୍ପାଦକ ଅଛି। ସୁନାବେଶ ଉପଲକ୍ଷେ ଆଜି ବହୁତ ଜନ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଆମର ଗୋଟେ ଆସୋସିଏସନ୍ ତରଫରୁ କାଲି ବି ଆମର ପୁରୀ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ହେଇଥିଲା, ବଣ୍ଟା ଯାଇଥିଲା। ଆଜି ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ୍ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆଜି ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଆମର ଭେଜ୍ ବିରିୟାନୀ ଆଉ କଚମ୍ବର, ପାଣି ବିସ୍କେଟ୍, ORS ଆଜି ପ୍ରାୟ 10,000 ଲୋକଙ୍କର ଆଜି ଆରେଞ୍ଜମେଣ୍ଟ ଯୋଡ଼ା ହେଇଛି। ଆମର ସବୁ ଭଲେଣ୍ଟିୟର ମାନେ, କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ଆଜି ତାଙ୍କୁ ପରିବେଷଣ କରୁଛନ୍ତି। ଆଜି ଯାହା ହଉ, ଏଇ ଏପଟେ ବହୁତ କିଛି ନାହିଁ ଖାଇବାକୁ, ଟିକେ ଅସୁବିଧା ଲୋକଙ୍କର। ତେଣୁକରି ଏପଟେ ଆମେ ଜଗିଛୁ। ବହୁତ ଶ୍ରଦ୍ଧାଳୁ ଖୁସି ମନରେ ଆଜି ଖାଇକି ଯାଉଛନ୍ତି ମହାପ୍ରଭୁଙ୍କ ସୁନାବେଶରେ। ଆମେ କହୁଛୁ, କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆମେ ଏତିକି କହୁଛୁ ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟଜଗନ୍ନାଥ।
ସଭାପତି, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୁରୀରେ ଆମ ଅନୁଷ୍ଠାନ ତରଫରୁ 10,000 ଲୋକଙ୍କ ପାଇଁ ବିରିୟାନୀ, କଚୁମ୍ବର ଆଉ ବିସ୍କୁଟ ଆଉ ମିଠା ଆଉ ପାଣି ସମସ୍ତଙ୍କୁ 10,000 ଲୋକଙ୍କୁ ବଣ୍ଟନ ଚାଲିଛି। ଆଉ ପୁରୀରେ ବି ମାନେ ଇଏ ବିରିୟାନୀ କେଉଁଠି ହେଉନି, ଆମର ଏଇଟା ସବୁ ବର୍ଷ ଏ ବିରିୟାନୀ, କଚୁମ୍ବର, ମିଠା ପ୍ରତିବର୍ଷ ହେଉଛି। ଆଉ ଲୋକ ଆରାମସେ ଖାଇକି ଯାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେମିତି ଡଷ୍ଟବିନ୍ ରଖିବା କଥା ରଖିଛୁ। ଲୋକଙ୍କୁ ସୁବିଧାରେ ଲାଇନ୍ କରି ଖାଇବାକୁ ଦିଆହେଉଛି। ଏପଟ ସେପଟ କେହି କରୁନାହାନ୍ତି, ସମସ୍ତେ ଲାଇନ୍ରେ ଆସି ଲାଇନ୍ରେ ଖାଇବାକୁ ଯାଉଛନ୍ତି। ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ସଦସ୍ୟମାନେ ସମସ୍ତେ ଏକଜୁଟ ହୋଇକରି ସବୁ ପିଲା ମିଳିମିଶି ପରିବେଷଣ କରୁଛନ୍ତି, ବିତରଣ କରୁଛନ୍ତି। ବଢ଼ିଆ ଲାଗୁଛି। ଆଉ ବହୁତ ଲୋକ ବି ମାନେ ଶାନ୍ତିରେ ଖାଇକି ଯାଉଛନ୍ତି, ମାନେ କାହାର ଗୋଟେ ଅଶାନ୍ତି ବି ନାହିଁ। ଆଉ ସମସ୍ତେ ବି ଜୟ ଜୟ ଗାନ କରୁଛନ୍ତି ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନକୁ।